ଶୀତ ବଢ଼ିବା ସାଙ୍ଗକୁ କନ୍ଧମାଳ ଜିଲ୍ଲାରେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। ହେଲେ ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳର ବିକାଶ ହୋଇନଥିବାରୁ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କେବଳ ଫଳକ ଲଗାଇ ପର୍ଯ୍ୟଟନ ବିଭାଗ ଚୁପ୍ ବସିଥିବା ବେଳେ ଏହାର ବିକାଶ ଲାଗି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଶୀତୁଆ ସକାଳ ସାଙ୍ଗକୁ ପ୍ରକୃତିର ମନୋରମା ଦୃଶ୍ୟ, କୁହୁଡ଼ିର ଆସ୍ତରଣରେ ଛାଇଯାଇଛି ପୁରା ପରିବେଶ। ଏହି ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀର। ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ପୁତୁଡ଼ି ଜଳପ୍ରପାତ। ପ୍ରାକୃତିକ ପରିବେଶ ସାଙ୍ଗକୁ ଜଳପ୍ରପାତର ଗର୍ଜନ ଏଠାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ହେଲେ ଗମନାଗମନର ସୁବିଧା ନଥିବାରୁ ଏଠାରେ ଦିନକୁ ଦିନ ପର୍ଯ୍ୟଟକଙ୍କ ଭିଡ଼ କମୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଦଡ଼କି ଗାଁଠାରୁ ଜଳପ୍ରପାତ ଯାଏଁ 7ରୁ 8 କିଲୋମିଟର ରାସ୍ତା ଖାଲ ଖମା ସହ ପଥରରେ ଭର୍ତ୍ତି। ଏଣୁ ପର୍ଯ୍ୟଟକମାନେ ଜଳପ୍ରପାତକୁ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ରାସ୍ତା ତୁରନ୍ତ ଯଦି କରାହୁଅନ୍ତା ହେଲେ ଭଲ ହୁଅନ୍ତା। ପର୍ଯ୍ୟଟନ ଯଦି ଆସିବେ ତାହେଲେ ଆମ ବୁଢ଼ାଦାନୀ, ଗଣିମାସ୍କା, ଶେଷାକାର ପର୍ଯ୍ୟନ୍ତ ଏଗୁଡ଼ାକ ଆମର 6-7ଟା ଗାଁର ସବୁ ଉପକୃତ ହୋଇପାରିବେ। ଆଉ ରାସ୍ତା ହେଉନି ବୋଲି କୌଣସି ଯାତାୟାତ ହୋଇପାରୁନାହାନ୍ତି। ଆଉ ଅଧା ବାଟରୁ ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି।
ପୁତୁଡ଼ି ଗାଁରେ ନଦୀ ଖଣ୍ଡରେ ଗୋଟେ ମାଛ ବହୁତ କିଛି ଦିଶା ଯାଉଛି, ସେଇଟା ଦେଖିବାକୁ ଆସିଛୁ। ଆଉ ରାସ୍ତା ବହୁତ କିଛି ଖରାପ ଅଛି, ଆଉ ଅଧା ବାଟରେ ଗାଡ଼ି ରଖିକି ଆମେ ବହୁତ 7-8 କିଲୋମିଟର ବହୁତ କିଛି ଦୂର ଚାଲିକି ଯାଉଛୁ। ଖାଲ ଡେପ ହେଇଛି, ବ୍ଲକ ରାସ୍ତା ପଡ଼ିଛି, କିଛି ପିଚୁ ରୁଟ୍ କିଛି ବି ହେଇନି, ଆଉ ମାଟି ପଡ଼ିଛି ରାସ୍ତା। ଏଇ ବର୍ଷା ପାଗରେ ରାସ୍ତା କଦର୍ଯ୍ୟ ହେଇଯାଇଛି। ଆଉ
ପୁତୁଡ଼ି ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି ସ୍ଥାନୀୟ ବାସିନ୍ଦା ସମେତ ପର୍ଯ୍ୟଟକ ବାରମ୍ବାର ଦାବି କରିଆସୁଛନ୍ତି। ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି ଜିଲ୍ଲା ପର୍ଯ୍ୟଟନ ବିଭାଗ ସରକାରଙ୍କୁ ମଧ୍ୟ ଚିଠି ଲେଖିଛି। ହେଲେ ସବୁ ନାଲି ଫିତା ତଳେ ପଡ଼ି ରହିଥିବା ଅଭିଯୋଗ ହୋଇଛି।
ମେଟାଲ ଫେଟାଲ ବାହାରିକିରି ଅଛି। ପର୍ଯ୍ୟଟକମାନେ ଆସିଲା ବେଳକୁ ବି ସେମାନଙ୍କୁ ବହୁତ ଅସୁବିଧା ହେଉଛି। କହିଛୁ, ମନ୍ତ୍ରୀମାନଙ୍କୁ ବି ଦେଇଛୁ ଲେଖିକି, କାଇଁ ସେମାନେ ତ ଆଉ କିଛି ବୁଝୁନାହାନ୍ତି। ରାସ୍ତା ନାହିଁ ବୋଲି ଆମର ଗାଁର କିଛି ଡେଭଲପମେଣ୍ଟ ହେଉନାହିଁ। ସେଥିପାଇଁ ରାସ୍ତା ଟିକେ ହୁଅନ୍ତା ବୋଲେ ପର୍ଯ୍ୟଟକ ବି ଆସନ୍ତେ, ଡେଭଲପମେଣ୍ଟ ବି ହୁଅନ୍ତା।
ଦଡ଼କି ଠାରୁ ପୁତୁଡ଼ି ଜଳପ୍ରପାତ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ଅଛି। ଯାନବାହନ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମେ ଅଧା ବାଟରେ ଗାଡ଼ି ରଖିକି 3-4 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ରାସ୍ତାଟା ପିଚୁ କଲେ ଆହୁରି ଲୋକମାନେ ଦେଖିବାକୁ ଆସନ୍ତେ। ରାସ୍ତା ଖରାପ ବୋଲି କିଏ ବି ଆସିପାରୁନାହାନ୍ତି ଆଉ ଅଧାରୁ ଫେରିକି ବି ଯାଉଛନ୍ତି ରାସ୍ତା ପାଇଁ।
ଯଦି ରାସ୍ତା ଯଦି ପୁତୁଡ଼ି ଆଉ ଟିକେ ବେଟର୍ କରାଯାଇପାରନ୍ତା, ତାହେଲେ ଆଉ ଟିକେ ବେଶୀ ଅଧିକା ଲୋକ ସେଠିକି ଦର୍ଶନ କରିପାରନ୍ତେ। ପର୍ଯ୍ୟଟନ ସ୍ଥଳୀ ସେଇଟା, ମାନେ ପୁତୁଡ଼ିଟାକୁ ବୁଲି ପାରିବେ, ତାର ମାନେ ମଜା ନେବେ। ଆଉ ତେଣୁ ତାର ବିକାଶ କରିବା ପାଇଁ ସରକାରଙ୍କୁ ପ୍ରପୋଜାଲ୍ ଦିଆଯାଇଛି। ରାସ୍ତାଟା ତ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ବି ଲେଖିକି ଦେଇଛି ଡିପାର୍ଟମେଣ୍ଟକୁ, ଆମେ ବି ଡିପାର୍ଟମେଣ୍ଟକୁ ଜଣେଇଛୁ।
କନ୍ଧମାଳ ଜିଲ୍ଲାରେ ପ୍ରକୃତିଗତ ପର୍ଯ୍ୟଟନସ୍ଥଳୀ ବହୁତ ରହିଛି, କିନ୍ତୁ ସେହିସବୁ ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ଭିତ୍ତିଭୂମିର ବିକାଶ କରାଯାଉନାହିଁ କିମ୍ବା ରାସ୍ତାଘାଟର ଉନ୍ନତି ମଧ୍ୟ କରାଯାଉନାହିଁ। ତେଣୁ ବହୁ ପର୍ଯ୍ୟଟକ ସେହିସବୁ ପର୍ଯ୍ୟଟନସ୍ଥଳୀକୁ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅଞ୍ଚଳର ମଧ୍ୟ ଠିକ୍ ଭାବେ ବିକାଶ ହୋଇପାରୁନି। ତେବେ ଏଥିପ୍ରତି ନା ଜିଲ୍ଲା ପ୍ରଶାସନର କୌଣସି ନିଘା ଅଛି ନା ସରକାରଙ୍କର କୌଣସି ଯୋଜନା ଅଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।